ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀମତୀ ଅର୍ଚ୍ଚନା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଜୟପୁର ସାହିତ୍ୟ ପରିବାରରେ। ଆଜି ସ୍ତମ୍ଭକାର ଉପେନ୍ଦ୍ର ବିଶ୍ୱାଳଙ୍କ ଦ୍ୱାରା ଲିଖିତ ଦୈନିକ ସମ୍ବାଦ ପୃଷ୍ଠାରେ ପ୍ରକାଶିତ ଏକ ବିଶୁଦ୍ଧ ଯନ୍ତ୍ରଣା ବିଷୟରେ ଆଲୋଚନା କରିବା। ତେବେ ଆଲୋଚନା ପ୍ରାରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତୁ, ଫଳତଃ ଆମ ସହ ଯୋଗାଯୋଗରେ ରହିପାରିବେ। ଭିଡିଓଟିକୁ ଲାଇକ୍, ସେୟାର ଆଉ ନିଜର ସୁଚିନ୍ତିତ କମେଣ୍ଟ, ମତାମତ କମେଣ୍ଟ ମାଧ୍ୟମରେ ଦେବାକୁ ଯେମିତି ନ ଭୁଲନ୍ତୁ। ଆଜ୍ଞା, ଆପଣଙ୍କ ଘରେ ତ କେହି ଝିଅ ଥିବେ ନା? ତେବେ କାହିଁକି ଝିଅଙ୍କ ନିବସ୍ତ୍ର ଦେହକୁ ନେଇ ଏମିତି ଅସନା ପରିବେଶ ତିଆରି କରୁଛନ୍ତି? ଏତେ ଅଶ୍ଳୀଳତା କେମିତି ଆସୁଛି ଆପଣମାନଙ୍କ ମନକୁ ଏସବୁ? ନା ଆପଣମାନଙ୍କର ଅଛି ଆମ ପ୍ରତି ସାମାନ୍ୟତମ ସମ୍ମାନବୋଧ, ନା ଆମ ମନର ଚେତନାକୁ ବୁଝିବାକୁ ଆପଣଙ୍କର ଅଛି ହୃଦୟ ବୋଲି କିଛି? କଣ ପାଇଁ ଆପଣମାନେ ଏସବୁ କରୁଛନ୍ତି? ପଇସା ପାଇଁ? ନାରୀର ନଗ୍ନ ଶରୀରକୁ ନେଇ ଆପଣମାନେ କେତେବେଳେ ଚଳଚ୍ଚିତ୍ର କଲେଣି ତ କେତେବେଳେ ୱେବ ସିରିଜ, ପୁଣି କେବେ ଅର୍ଦ୍ଧନଗ୍ନ ଦେହକୁ ବିଜ୍ଞାପିତ କରି ବେପାର କଲେଣି। ନାରୀର ଦେହ କଣ କେବଳ ସଉଦା ପାଇଁ? ତାପରେ ପରିସ୍ଥିତି ପାଇଁ କେବେ ଚିନ୍ତା କରିଛନ୍ତି କି? ଆପଣ ତ ସେୟାର କରି ଚାଲିଗଲେ, କିନ୍ତୁ ବଳି ପଡ଼ିଲେ ଆମ୍ଭେମାନେ। କେବେ 13 ବର୍ଷର ଝିଅ ତ ଆଉ କେବେ 8 ବର୍ଷର, ଏପରିକି କେବେ ପୁଣି 3 ବର୍ଷର ଝିଅ। କଣ ଟିକେ ହେଲେ ବି ଲାଜ ନାହିଁ ଆପଣଙ୍କ ଠାରେ? ବିବେକ ଟିକେ ବି ବାଧା ଦେଉନାହିଁ? ଏତେ ନିଷ୍ଠୁର, ଏତେ ନିର୍ଲଜ ଆପଣମାନେ। ଆପଣମାନେ କଦାପି ସର୍ଜନଶୀଳ କି ସମ୍ବେଦନଶୀଳତା ମଣିଷ ନୁହନ୍ତି, ବରଂ ଝିଅଙ୍କ ଜୀବନ ନଷ୍ଟକାରୀ ନୃଶଂସ ଦେଶ ଦୁନିଆର ଶତ୍ରୁ ଆପଣମାନେ। ହାତ ଯୋଡି ଆପଣମାନଙ୍କୁ ଆଜ୍ଞା ବିନମ୍ର ପ୍ରାର୍ଥନା କରୁଛୁ, ଦୟାକରି ଏଭଳି ଛବି ବା ଦୃଶ୍ୟରୁ କ୍ଷାନ୍ତ ରୁହନ୍ତୁ, ମାନସିକତାର ପରିବର୍ତ୍ତନ ଆଣନ୍ତୁ, ଆମ ଜୀବନ ବଞ୍ଚାନ୍ତୁ। ଲୁହ ଛଳ ଛଳ ଆଖି ଓ କୋହଭରା କଣ୍ଠରେ ଏହା ଥିଲା ଯଥାତୁରା ଜଣେ 12 ବର୍ଷ ଝିଅର ଆକୁଳ ଆବେଦନ, ଯାହାକି ଘୁରି ବୁଲୁଥିଲା ସାମାଜିକ ଗଣମାଧ୍ୟମରେ ସେଦିନ। ଝିଅଟିର କାରୁଣ୍ୟ ଭରା କଥା ଶୁଣିଲେ ଦୁଃଖରେ ଦ୍ରବୀଭୂତ ହୋଇଯାଏ ପ୍ରାଣ, ଅଜାଣତରେ ଆଖିରେ ଜକେଇ ଆସେ ଲୁହ। ସତରେ କେତେ ବେଦନାଦାୟକ ଘଟଣା, କି ନିଷ୍ଠୁର ବିଡମ୍ବନା। ପ୍ରେକ୍ଷାଳୟ ପରଦାଠୁ ଟିଭି ପରଦା, ଯାତ୍ରା ପେଣ୍ଡାଲଠୁ ମହୋତ୍ସବ ପେଣ୍ଡାଲ, ବିଜ୍ଞାପନ ବ୍ୟାନରଠୁ ବ୍ୟବସାୟ ପ୍ରତିଷ୍ଠାନ କରପତ୍ର ପୋଷ୍ଟରଠୁ ପତ୍ରପତ୍ରିକା ପୃଷ୍ଠା ପର୍ଯ୍ୟନ୍ତ ସବୁଠାରେ ଏପରି ମଣିଷମାନେ ସତରେ କେତେ ଛଳନାକାରୀ। ନଗ୍ନ ହୋଇ ବାହାରେ ବୁଲୁଥିବା ପାଗଳ ଓ ଆମ ଭିତରେ ବିଶେଷ କିଛି ପାର୍ଥକ୍ୟ ଥିବାର ମନେ ହୁଏ ନାହିଁ। ପାର୍ଥକ୍ୟ କେବଳ ଏତିକି ଯେ ଛଳନାହୀନ ଭାବେ ସେ ନିଜକୁ ଘୋଷଣା କରୁଛି ପାଗଳ ବୋଲି, କିନ୍ତୁ ଛଳନାର ପୋଷାକ ପିନ୍ଧି ଆମ୍ଭେ ନିଜକୁ ଘୋଷଣା କରୁଛୁ ପାଗଳ ନୁହେଁ ବୋଲି। ବୋଧହୁଏ ଏଇଥିପାଇଁ ବିଶିଷ୍ଟ ବିଦ୍ୱାନ ମାର୍ଟିନ ଛଳନାକାରୀ ମଣିଷମାନେ ପଶୁଙ୍କ ଠାରୁ ହୀନ ବୋଲି କହିଥିଲେ। ତାଙ୍କ ମତରେ ଅଶାଳୀନତା, ଅଶିଷ୍ଟତା, ଅଶ୍ଳୀଳତା କେବଳ ମଣିଷ ଜାତି ଭିତରେ ହିଁ ଦେଖାଯାଏ, ଯେଉଁମାନେ ତାର ଉଦ୍ଭାବକ। ଏତିକି କୁହାଯାଇପାରେ ଯେ ଏଗୁଡ଼ିକର ଯେଉଁମାନେ ଉପାସକ ସେମାନଙ୍କ ଠାରୁ ପ୍ରାଣୀମାନେ ହେଉଛନ୍ତି ଉନ୍ନତ ପ୍ରଜାତିର, କାରଣ ପ୍ରାଣୀମାନେ ଆଦ୍ୟରୁ କିଛି ଲୁଚାଇ ନଥାନ୍ତି। ତେଣୁ ସେମାନେ ନଗ୍ନତା କଣ ଜାଣନ୍ତି ନାହିଁ କି ଛଳନା ଚାତୁରୀ ବି ଜାଣନ୍ତି ନାହିଁ। ଦୂରସ୍ରଷ୍ଟା ମହାମତି ଚାଣକ୍ୟ ତ କହିଛନ୍ତି, ରତ୍ନ, ଅନ୍ନ ଓ ନାରୀ ଏ ତିନିହେଁ ସର୍ବଦା ଯଥାସମ୍ଭବ ଢାଙ୍କି ହୋଇ ରହିବା ଉଚିତ, ଅନ୍ୟଥା ବିପଦର କାରଣ ସାଜିଥାନ୍ତି। କାମନା ବାସନାର ଉଗ୍ର ଉତ୍ସ ହେଉଛି ଅଶ୍ଳୀଳତା। ବାସନାର ଭୟଙ୍କର ପ୍ରଭାବ ସମ୍ବନ୍ଧେ ସତର୍କ କରିବାକୁ ଯାଇ ସନ୍ଥ କବୀର ତାଙ୍କ ବିଚାରରେ କହିଛନ୍ତି, ଜଗତର ମଙ୍ଗଳ ପାଇଁ ତୁମେ ଈଶ୍ୱରଙ୍କ ମହିମା କଥା କୁହ କିମ୍ବା ଶୁଣ, ଯଦି ଏହା ନ କରୁଛ ତେବେ ଖୁବ୍ ହୁସିଆର, କଦାପି କାମ ସମ୍ବନ୍ଧୀୟ କିଛି ଶୁଣ ନାହିଁ କି ପ୍ରଶ୍ରୟ ଦିଅ ନାହିଁ। ଅଶ୍ଳୀଳତା ହେଉଛି ନୈତିକତା ଓ ଶାଳୀନତା ଉପରେ ପ୍ରଚଣ୍ଡ ପ୍ରହାର। ଅଶ୍ଳୀଳତା ହେଉଛି ଅନ୍ଧଗଳିର ଅନ୍ଧକୂପ। ବିକୃତି ବିତ୍ପାତ ବିନିପାତର ବିଶ୍ୱସ୍ତ ବନ୍ଧୁ।
ବିକାରଗ୍ରସ୍ତ ମଣିଷର ବିଧ୍ୱଂସକାରୀ ରୂପ, ଏକ ଆଧୁନିକ ଆକ୍ରମଣ, ସମାଜକୁ ଖିନଭିନ କରିବାକୁ ସୈତାନୀ ଷଡ଼ଯନ୍ତ୍ର। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଆଦିରେ ଅଶ୍ଳୀଳତାକୁ ନେଇ କିଛି ବି ପୋଷ୍ଟ କରିବା, ଚଳଚ୍ଚିତ୍ର, ୱେବ ସିରିଜ ଆଦି ତିଆରି କରିବା ମାନେ ସଂଘବଦ୍ଧ ହୋଇ ଭାରତୀୟ ସମାଜ ବ୍ୟବସ୍ଥା ଉପରେ ଆକ୍ରମଣ କରିବା, ଅର୍ଥାତ୍ ଭୂମିର ଗୌରବ ଗମ୍ବୁଜ ଉପରେ ଚଢି ସତ୍ୟନାଶର ଝଣ୍ଡା ଉଡାଇବା, ଅପଶକ୍ତିଙ୍କୁ ଉତ୍ସାହିତ କରିବା, ଅନ୍ୟମାନଙ୍କ ମୁଣ୍ଡରେ ସୈତାନୀପଣକୁ ଜନ୍ମାଇବା। ସନ୍ଥଙ୍କ ଅନୁଯାୟୀ ବିବେକ ଓ ବିଳାସ ଭିତରେ ଯଦି ଭାରସାମ୍ୟ ନ ରହିଲା, ତେବେ ପତନ ସୁନିଶ୍ଚିତ। ଅଭିବ୍ୟକ୍ତିର ସ୍ୱାଧୀନତା ଆଳରେ ଅଶାଳୀନତା, ଅଶ୍ଳୀଳତାକୁ ଗ୍ରହଣ କରିନେବା ଅର୍ଥ ଯାହା ଅସହନୀୟ ତାହାକୁ ସହିବା। ଅଭିବ୍ୟକ୍ତିର ସ୍ୱାଧୀନତାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କର ସଦ୍ୟତମ କଡ଼ା ଟିପ୍ପଣୀ 13 ଜାନୁଆରୀ 2023 ପରିପ୍ରେକ୍ଷୀରେ ବେଶ ପ୍ରଣିଧାନ ଯୋଗ୍ୟ। ଆମ୍ଭେ ଅଭିବ୍ୟକ୍ତି ସ୍ୱାଧୀନତା ଚାହୁଁ, କିନ୍ତୁ ଦେଶକୁ ବହୁମୂଲ୍ୟ ଦେଇନୁ। ଆହୁରି ବି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଭାରତ ନିଶା ରାକ୍ଷସ କବଳରେ ଆଜି। ନିଶାର ନାଁରେ ତ ବାଳକ କିଶୋରମାନେ ବି ଅତ୍ୟନ୍ତ ଅସହାୟ ଅବସ୍ଥା। ନିଶା ଆଜି ଅନେକଙ୍କୁ ନିଶାଚରରେ ପରିଣତ କରିସାରିଲାଣି। ନିଶା ସହିତ ଥାଏ ଅଶ୍ଳୀଳତା, ଅସାମାଜିକତାର ଅନ୍ତରଙ୍ଗ ସମ୍ବନ୍ଧ। ଯେଉଁ ସମାଜରେ ନିଶାଚରଙ୍କ ସଂଖ୍ୟା ବଢି ବଢି ଚାଲେ, ସେ ସମାଜର ଶେଷ ପରିଣତି ଯେ କଣ ତାହା ସମସ୍ତଙ୍କୁ ଜଣା। ସେଇଥିପାଇଁ ଦୁନିଆକୁ ସତର୍କ କରିବାକୁ ଯାଇ ୱିଲିୟମ ଟିମ୍ ବ୍ରଇନ କହିଛନ୍ତି, ତୁମେ ଯଦି ଅଶ୍ଳୀଳତା ପ୍ରତି ଧ୍ୟାନ ଦେଉନାହ କି ସେଥିପ୍ରତି ସଚେତନ ନୁହଁ, ତେବେ ତୁମେ ସତ୍ୟ ପ୍ରତି ବି ଯତ୍ନବାନ ନୁହଁ। ଅର୍ଥାତ୍ ତୁମେ ଅସତ୍ୟ ଅନ୍ଧକାରର ସମର୍ଥକ। ଆମେରିକୀୟ ବିଦ୍ୱାନ ହେନେରୀ ମିଲରଙ୍କ ଅନୁଯାୟୀ ଅଶ୍ଳୀଳତା ଓ ନଗ୍ନତା ହିଁ ଅନ୍ଧକାରକୁ ଆମନ୍ତ୍ରଣ କରିଥାନ୍ତି, ଏଣୁ ଏହାକୁ ପ୍ରଶ୍ରୟ ଦେବା ଅନୁଚିତ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା 2008 ସଂଶୋଧିତ ଆଇନ ଅନୁଯାୟୀ ଅଶ୍ଳୀଳତା ସମ୍ବନ୍ଧୀୟ କୌଣସି ଲେଖା ବା ଫଟୋ ସାମାଜିକ ଗଣମାଧ୍ୟମରେ ପ୍ରଦର୍ଶନ କରିବା ଏକ ଗର୍ହିତ ଅପରାଧ। ସାମାଜିକ ଗଣମାଧ୍ୟମରେ ନଗ୍ନ ଫଟୋ ପୋଷ୍ଟ କରିଥିବାରୁ ସମାଜସେବୀ ବେଦିକା ଦୁବେଙ୍କ ଅଭିଯୋଗ କ୍ରମେ ଜୁଲାଇ 26, 2022ରେ ମୁମ୍ବାଇ ପୋଲିସ ଅଭିନେତା ରଣବୀର ସିଂଙ୍କ ବିରୁଦ୍ଧରେ IPS ଧାରା 202, 293, 509, 67 ଏବଂ 67 କ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ଜଣାଯାଏ। ଅଭିନେତ୍ରୀ ଦୀପିକାଙ୍କ ବିରୁଦ୍ଧରେ ତ ବିଭିନ୍ନ ସମୟରେ ଦେଶର ବିଭିନ୍ନ ସ୍ଥାନରେ ପୋଲିସ ଅଭିଯୋଗ ଫର୍ଦ୍ଦ ପଞ୍ଜୀକରଣ କରିଥିବାର ଜଣାଯାଏ। ଗୋଟିଏ ଘଟଣାରେ ବି ସର୍ତ୍ତମୂଳକ ଜାମିନରେ ଅଛନ୍ତି। ମୁମ୍ବାଇ ଉଚ୍ଚ ନ୍ୟାୟାଳୟଙ୍କ ଆଭ୍ୟନ୍ତରୀଣ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 2015 ଏବେ ଏବେ ନିଶ୍ଚିନ୍ତକୋଇଲିରୁ ନୟାପଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଭିନ୍ନ ଥାନାରେ ଜଣେ ମହିଳାଙ୍କ ବିରୋଧରେ ଏକାଧିକ ଅଭିଯୋଗ ହୋଇଥିବାର ଜଣାଯାଏ। ସେ ଯାହା ବି ହେଉ, ଅଶ୍ଳୀଳତା ହେଉଛି ଭିନ୍ନ ଏକ ଦୈତ୍ୟ ରୂପ, ଯାହାକି ଅନୈତିକ କାମ ପାଇଁ ଉସ୍କାଇଥାଏ ଏବଂ ଧୀରେ ଧୀରେ ସମାଜକୁ ଗିଳି ପକାଏ। ଆମେରିକୀୟ ବିଦୁଷୀ ସୁଲେଖିକା ଏ ନିଙ୍କ ଅନୁଯାୟୀ ଅଶ୍ଳୀଳତାର ପରିଣତି ହେଉଛି ବିଶୁଦ୍ଧ ଯନ୍ତ୍ରଣା। ଟିକିଏ ବି ପ୍ରଶ୍ରୟ ଦେବା ଅର୍ଥ ଅନର୍ଥ, ଅଘଟଣ ଓ ଅମଙ୍ଗଳକୁ ଆମନ୍ତ୍ରଣ କରିବା। ଧନ୍ୟବାଦ।